Hello guys, welcome to my new vlog. ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ସ ଦେଖିକି କେଉଁ ଉପରେ ବ୍ଲଗ୍ଟି କରାହେଇଛି। ଯେମିତିକି ଆମେ ହିମାଚଳ ପ୍ରଦେଶର ମନାଲି ବୁଲିବାକୁ ଆସିଅଛୁ। ଏଇଟା ଆମର ମନାଲିର ଫାର୍ଷ୍ଟ ଡେ। ଏବେ ଯେଉଁ ଲୋକେସନ୍ ଅଛୁ, ଏଇଟା ଚଣ୍ଡିଗଡ଼ର। ଫାଷ୍ଟ ଆମେ ବାହାରି ଯିବୁ କୁଲ୍ଲୁ ମନାଲି। କୁଲ୍ଲୁ ମନାଲିରେ ଆମର ଅଛି ପ୍ୟାରାଗ୍ଲାଇଡ଼ିଂ ଆଣ୍ଡ ରିଭର ରାଫ୍ଟିଂର ଆଡ଼ଭେଞ୍ଚର ଅଛି। କରିସାରି ଆମେ ମନାଲି ଡାଇରେକ୍ଟ ଯିବୁ।
अब हुआ। हम लोग सिसु और कोकसर भी जाएंगे। सिसु कोकसर नहीं इसमें लिखा। कोई बात नहीं, अभी आप फिलहाल अभी मजा लो, वो बात की बात है, कोई बात नहीं।
ठीक है।
Don't worry, आप चिंता मत करो, अभी लंबा सफर है, कोई बात नहीं।
ପଚାରିବାକୁ ପଡ଼ିବ ରେ, ତ କହିଥିଲା ଯେ।
अभी रात को कितना होगा?
अभी तो माइनस में जाता है, -3-4 डिग्री।
ବଢ଼ିଲା।
ओ तेरी, क्या सीन है रे बाबा! ये तो कुल्लू मनाली है। ओह, अमेजिंग है, देखें जरा। ओ तेरी, ये तो बाईपास आ गया रे बाबा। ओ, ये तो दो नंबर वाला तो सो गया। हम एक बस का वीडियो बनाते हैं। ଏଇ ପଏଣ୍ଟଟା ଆମର ଆସୁଅଛି ମନାଲିର, କୁଲ୍ଲୁ ମନାଲିର ଭୂତନାଥ ଟନେଲ। ଟନେଲ ପୁରା 5 କିଲୋମିଟର, 5 କିଲୋମିଟର। ଏଇ ଟନେଲ ଭିତରେ ନେଟ୍ ବି ଚାଲୁନି, ମ୍ୟୁଜିକ୍ ସିଷ୍ଟମ୍ ପୁରା ବନ୍ଦ ହେଇଯାଇଛି। ଦେଖାଯାଉ ଟନେଲଟା କେତେ ଜଲ୍ଦି ଓପନ୍ ହେଉଛି। ଏ ଟନେଲ ନାଁ ହେଲା ଭୂତନାଥ ଟନେଲ, ମନାଲିର ସେକେଣ୍ଡ ଟନେଲ। ପୁରା ଭିତର ଅନ୍ଧାର ହିଁ ଅନ୍ଧାର, ଭୟଙ୍କର ଦିଶୁଛି ଟନେଲଟା। ଦେଖାଯାଉ କେତେ ଜଲ୍ଦି ଓପନ୍ ହେଉଛି, ଖୋଲୁଛି ଟନେଲଟା। ଯଦି ଏଇ ଭିତରେ କିଏ ଫସିଯାଆନ୍ତି, ଗାଡ଼ି ଫାଡ଼ି ଧର ଅଟକି ଯାଏ, ବାହାରିବାଟା ଭାରି ମୁସ୍କିଲ, କାହିଁକି ନା ଏଇ ଭିତରେ କୌଣସି ମୋବାଇଲ ନେଟୱାର୍କ ହିଁ ଚାଲୁନି। କେମିତି ବାହାରିବେ? ହଉ, ଦେଖାଯାଉ। ଆମେ ତ ଚାଲିଲୁ, ଯାଉଛୁ ଏବେ। କେତେ ଜଲ୍ଦି ଟନେଲ ଆସିବ ବା ଓପନ୍ ହେବ। ପୁରା ସାଇଡ଼ଟା ହିଁ ପଥର ହିଁ ପଥର। ଯିଏ କରିଛି ଏ ଟନେଲ, ମାନିବାକୁ ପଡ଼ିବ, ବଢ଼ିଆ ପ୍ଲେସ୍ଟା। ଗାଡ଼ି ଶବ୍ଦ ହିଁ ଶୁଭୁନି, ସୋ ସା କିଛି ନୁହଁ। ଏବେ ଆମେ ଜଷ୍ଟ ପହଞ୍ଚି ସାରିଲୁ କୁଲ୍ଲୁ ମନାଲି ପ୍ୟାରାଗ୍ଲାଇଡ଼ିଂ ଲୋକେସନ୍ ପଏଣ୍ଟ ଜାଗାରେ। ଏବେ ଆମେ ପ୍ୟାରାଗ୍ଲାଇଡ଼ିଂ ଆରମ୍ଭ ହେବ। ଦେଖନ୍ତୁ ଆମେ କେମିତି ପ୍ୟାରାଗ୍ଲାଇଡ଼ିଂ କରୁଛୁ ଆଣ୍ଡ ଏନ୍ଜୟ କରୁଛୁ। ସେପଟେ ଦେଖନ୍ତୁ, ପୁରା ପାହାଡ଼ ଉପରେ କେମିତି ପ୍ୟାରାଗ୍ଲାଇଡ଼ିଂ ଆରମ୍ଭ ହେଇଗଲାଣି।
ପୁରା ଆମେ ଅଛି ଟପ୍ ଫ୍ଲୋରରେ, ପୁରା ତଳୁ ଓଭରଅଲ୍ 10,000 କିଲୋମିଟର ଉପରେ ଆମେ ପୁରା ଅଛୁ। ସେଇ ଉପରୁ ଆମେ ପୁରା ତଳକୁ ଏବେ ଯିବୁ ପାରାଗ୍ଲାଇଡ଼ିଂ କରିକି। ଦେଖନ୍ତୁ କେମିତି ପାରାଗ୍ଲାଇଡ଼ିଂ ଉପରେ ଉଡ଼ୁଛି। ସବୁ ଯାଇଛନ୍ତି କରିବା ପାଇଁ। ବଢ଼ିଆ ଭିଉ ଦେଖିବାକୁ, ପୁରା ଅତି ସୁନ୍ଦର। ଏବେ ଆମେ ଆରମ୍ଭ କରିବୁ ଫାଷ୍ଟ ପାରାଗ୍ଲାଇଡ଼ିଂ। ଏବେ ଆମକୁ ସେ ଧରେଇ ଦେଇଛନ୍ତି ହେଲମେଟ୍ ସେଫ୍ଟି ପାଇଁ ଆଣ୍ଡ ଗୋଟେ ବ୍ୟାଗ୍ ଗୋଟେ। 10,000 ଉପରୁ ଫ୍ଲାଇଂ କରିବୁ ନା, ସେଫ୍ଟି ପାଇଁ ହେଲମେଟ୍ ଆଣ୍ଡ ଗୋଟେ ସେଫ୍ଟି ବ୍ୟାଗ୍ ଦେଇ ଦେଇଛନ୍ତି। ଆଉ ଗୋଟେ ରୋଲର କ୍ୟାମେରା ଗୋଟେ ଦେଇଛନ୍ତି ତାଙ୍କ ଅଣ୍ଡରରେ। କ୍ୟାମେରାରେ ଆମେ ଭିଡ଼ିଓ ସୁଟ୍ କରିବୁ, କାହିଁକିନା ଏଠି ନିଜର ମୋବାଇଲ ଆଲାଉ ନାହିଁ। ଏଇଟା ସେଇ କ୍ୟାମେରା।
श्रीमत। चले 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 आप।
ମୋଠୁ ହିଁ ଆରମ୍ଭ ହେଉଛି ପାରାଗ୍ଲାଇଡ଼ିଂ, କାହିଁକିନା ମୋର ପଛରେ ପାଇଁ ମୋ ସାଙ୍ଗମାନଙ୍କର ଆରମ୍ଭ ହେବ। ମୋତେ ତ ଫାଷ୍ଟ ପୁରା, ମୋର ଏଇଟା ଫାଷ୍ଟ ଟାଇମ୍ ନା, ପୁରା ଭୟ ହିଁ ଲାଗୁଥିଲା କେମିତି କ'ଣ ହେବ। ପୁରା ଫାଷ୍ଟ ଫାଷ୍ଟ ପୁରା ଭୟ ଲାଗିଲା, ତାପରେ ଆଉ ଅଟୋମେଟିକ୍ ହେଇଯିବାରୁ କିଛି ଲାଗିଲାନି ଆଉ। ଇଏ ଆମର ଜଣେ ଭାଇ, ଜଣେ ପାଇଲଟ୍ ମ୍ୟାନ୍। ଇଏ ଆମର ଆମକୁ ପାରାଗ୍ଲାଇଡ଼ିଂର ଭଲ ସେ ଠିକ୍ ଠାକ୍ ସେ କଲେ।
क्या नाम है?
दीपक कुमार।
दीपक।
दीपक।
कहाँ से हो दीपक भाई?
उड़ीसा से। बिजनेस।
ଓହ, ଭଲ ଫିଲ୍ ହେଉଛି, ବଢ଼ିଆ ମଜା ଲାଗୁଛି। କିନ୍ତୁ ତଳକୁ ଅନେଇ ଦେଲେ ପୁରା ଭୟଙ୍କର ଦୃଶ୍ୟ। ଇଆଡ଼େ ଯେତିକି ମଜା ଲାଗୁଛି, ସେତିକି ପୁରା ଭୟ ଲାଗୁଛି, କେତେବେଳେ ଛିଡ଼ିଯିବ ଯଦି ପୁରା ପାରାଗ୍ଲାଇଡ଼ିଂର ରସି, ପୁରା ଏକାଥରେ 10,000 ତଳକୁ, ପୁରା ତଳକୁ ଏକାଥରେ। ଓ ଦେଖନ୍ତୁ ଟିକେ ତଳ ଭ୍ୟୁ ପୁରା କେମିତି, ପୁରା ସେ ଘର ପୁରା କେମିତି ଛୋଟ ଛୋଟ ପୁରା ଦେଖାଯାଉଛି। ବଢ଼ିଆ ପୁରା ଦୃଶ୍ୟ ପୁରା। ସେ ରାସ୍ତା ଦେଖାଯାଉଛି, ଘର ଦେଖା। ସେ ଆମର ପାଇଲଟ ମ୍ୟାନ୍ ଭାଇ ଦେଖୁଛନ୍ତି ତାଙ୍କ ପଏଣ୍ଟଟା। ଇଆଡ଼େ ମୁଁ କ୍ୟାମେରା ଉପରକୁ ବି ରିଭୁମ୍ କରୁଛି। ତଳକୁ ଦେଖନ୍ତୁ କେମିତି ପୁରା ଦୃଶ୍ୟ, ରାସ୍ତା କେମିତି ଦେଖାଯାଉଛି।
ଏବେ ଆମର ଲ୍ୟାଣ୍ଡିଂ ହେବାର ଟାଇମ୍ ଆସିଗଲା। କେମିତି ଦେଖନ୍ତୁ, ସେ ଲ୍ୟାଣ୍ଡିଂ କରୁଛି ପୁରା ଶୁଆ ହେଇକି। ଏଇ ଜାଗାରେ ଟିକେ ହିଁ ଭୟ ଲାଗେ, ଫାର୍ଷ୍ଟ ଟାଇମ୍ ନା। ଥରେ ଥରେ, ଦୁଇଥର ଦୁଇଥର ହେଇଗଲେ କିଛି ଆଉ ଲାଗିବନି। ସେ କହୁଛନ୍ତି ମୁଁ
मेरा इंस्ट्रक्शन फॉलो करना है भाई, ठीक है ब्रदर?
जी।
मेरा इंस्ट्रक्शन फॉलो करना है।
हाँ जी, बोलिए।
पैर सीधे करने हैं दो।
सीधे। ଦେଖନ୍ତୁ, ଏବେ ଆମେ ପୁରା ତଳକୁ ଲ୍ୟାଣ୍ଡ କରୁଛୁ। କିଭଳି ଲ୍ୟାଣ୍ଡ ହେଉଛି ଦେଖନ୍ତୁ। ଏଇଠୁ ପୁରା ମଜା ଆସିବ ଲ୍ୟାଣ୍ଡ କରିବାଟା। ଗୋଡ଼ ସିଧା କରାଗଲା, ପୁରା ତଳେ ଛୁଇଁବ, ପୁରା ମାଟି ତଳକୁ। ଓ ମାଇ ଗଡ୍! ଏଇଠି ଆମର ଶେଷ। ବଢ଼ିଆ ଭ୍ୟୁ ଥିଲା।
Okay brother.
Okay.
Background है।
ଏବେ ମୋ ଉପରେ ମୋ ସାଙ୍ଗମାନେ ଯାଉଛନ୍ତି ପ୍ୟାରାଗ୍ଲାଇଡ଼ିଂ କରିବାକୁ। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
Landing time bro, legs up, ठीक है? Legs up, landing time.
भाई साहब, गांड फट रही है मेरा। कितने फुल है यार, नीचे देखने में डर लग रहा है। पापा जी, देख लो।
क्या नाम है भाई?
और मेरा सीनू है।
सीधे?
यस।
कहाँ से?
हमें उड़ीसा से। देख ले मम्मी, देख ले, तेरा बेटा कहाँ फंस गया।
जिगजैग करोगे?
किसे? नहीं भाई साहब, भाई साहब, नहीं करना, डर लग रहा है ऐसे। भाई साहब, नहीं नहीं, भाई साहब, नहीं, भाई साहब, नहीं, डर लग रहा है भाई साहब। यस। कितना कितना हाइट है भाई? 8000। सुन के डर लग रहा है। पैराग्लाइडिंग सिर्फ इसमें होता है, कुल्लू में होता है क्या और क्या जगह है?
क्या भाई?
पैराग्लाइडिंग।
क्या?
सिर्फ कुल्लू में होता है क्या और कोई है?
ଖୋଲା ହେଇଗो।
ଏ ନାଇଁ, କିନ୍ତୁ ଫାଷ୍ଟ ମୁଁ ଦେଖିଲି, ମୋ ଭୟ ଲାଗିଲା, ଲାଗେ ଛାତି ଧରି ଜୋରେ।
ଏବେ ଆମର ପ୍ୟାରାଗ୍ଲାଇଡ଼ିଂ ଏଇଠି ଏବେ ସରିଲା। ଏବେ ଆମେ ଚାଲିଲୁ ମନାଲି। ଏଇଠୁ ଗୋଟେ 13 କିଲୋମିଟର ଖଣ୍ଡେ ହେବ। ପୁଣି କାଲିର କ'ଣ ଆଡ଼ଭେଞ୍ଚର କରୁଛୁ, ପୁଣି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, like, share, comment and subscribe ବି କରିଦେବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ। Thank you.